ନମସ୍କାର। ତ ଡେରି ନ କରି ଜଲ୍ଦି ଆସନ୍ତୁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ତାକି କଣ୍ଢେଇ ମା ପେଚି ଆମର ଦିନ ଯାକ ତ ଖାଲି ଗୁହାଲା କରୁଛନ୍ତି। ସମସ୍ତେ କହୁଛନ୍ତି କଣ୍ଢେଇ ମାଟା ବାଇଆଣଟା ବୋଲି। ଯେତେ ବି ଆମ ସାହିରେ ସମସ୍ତେ ଦାଦା ଖୁଡ଼ି ଅଜା ଆଈ ସମସ୍ତେ ଅଛନ୍ତି, ସମସ୍ତେ କହୁଛନ୍ତି ତୋ ଝିଅ ବାଇଆଣୀ। କାହିଁକିନା ସେ ତ ସେମିତି ହେଉଛି ବାଇଆଣୀ ଭଳିଆ, ଖାଲି ବଜର ବଜର ଦିନ ରାତି ହେଉଛି, କାହାକୁ କ'ଣ କହୁଛି ନିଜେ ବି ଜାଣୁନି। ଆଉ ପେଚି ମା ତ ଆମର ଫିରେଇକି କହୁଛି, ସମସ୍ତେ ପେଚି ମାକୁ ଭଲ କହୁଛନ୍ତି, କଣ୍ଢେଇ ମାକୁ ବାଇଆଣୀ କହୁଛନ୍ତି। ଚାଲ, କୋଉଠି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର। ଆପଣମାନଙ୍କୁ ସବୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଅଛନ୍ତି ଆଶା କରି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। welcome ହେଉଛି ଗୁରୁବାର। ଭଗବାନ ପୂଜା ମସ୍ତି ସରିଗଲାଣି, ତୁଳସୀ ପୂଜା ବି ସରିଗଲାଣି। ଚାଲନ୍ତୁ ଦେଖିବା, ନାସ୍ତା କରିଦେବା। ପିଲାମାନେ ତାଙ୍କ ନାସ୍ତା କରିଦେଇଛନ୍ତି, ପାସ୍ତା କରିଥିଲା କିନ୍ତୁ ନାସ୍ତା କରି ଖେଳୁଛନ୍ତି। ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଗରମ ହେଉଛି, ଖୋଲି ଦେଇଛି ବେକରୁ ସବୁ। ଚାଲ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ସରିଗଲା ଦେଖିପାରିବେ। ଚାଲ ଯିବା। ଚାଲ, ଆସିଲି, ନାସ୍ତା କରିଦେବା, ପାସ୍ତା କରିଦେବା। ପିଲାମାନେ ତ ଖାଇ ଦେଇକି ଖେଳୁଛନ୍ତି, ଆମେ ଚାଲ ଖାଇଦେବା ପାସ୍ତା ସବୁ ଲଡ଼ୁ। ରୋଷେଇ ରେଡ଼ି କରୁଛନ୍ତି। ପୂଜା ସବୁ ବସେଇ ସାରିଲେଣି। ଭଜା। ବାପାଙ୍କ କହିଲାନ୍ତି ତ ଆମେ ମା ପେଚି ମା ସାଧା ଆଜି ଫୁଟା ହେଇଗଲାଣି, କ୍ଷୀର ତ ଭାତ ତ ହେଇଯାଇଛି ଚୁଲିରେ ଗରମ ଭଜା ହେଇଛି।
ପାଣି ନାହିଁ ଏଇଠି ତମ
ପାସ୍ତା ନାସ୍ତା ଆଉ
ପାସ୍ତା ନାସ୍ତା କଣ କରିଥିଲୁ?
ଆଉ ବିସ୍କେଟ।
ନାଇଁ।
ଓହୋ।
ହେଲେ ସେ ମାମୁଁ କଣ କରିଛି ଜାଣିନି, ପିଲାମାନେ ଛୋଟ ଅଛନ୍ତି, ରାଗ ଖାଇବେନି ବୋଲି ସାଧା ଖାଇବେ ଜାଣିନି, ସେ ରାଗ କରିଦେଇଛି ଆଉ ସେ ପାସ୍ତା ଖାଇଲା ବେଳକୁ ପଡୁଛି।
ଅନେ ହଉ, ପୋଡ଼ା ଟିକେ ଟିକେ ଖାଇବୁ ନା ଆଉ। ଏଇନା ଭାତ ଡାଲି ଆଳୁ ଖାଇଦିଅ। ମା କରିଦେବେ ବେଗେ ଚା କରେ। ଶୋଇକି ଉଠି ଖାଇବା। ନାଇଁ ନା, ଆଇସ୍କ୍ରିମ୍ ଆସିବ ଏଇନା। ମାମୁଁ କହିଲେ ପେଚି ଆଁ କରେ, ନଡ଼ିଆ ଆଇସ୍କ୍ରିମ୍ ଆସିବ ଏଇନା। ଦେଖିବା ନା କରେ ପେଚି ତ ବ୍ୟାଗ୍ କାଢ଼ ଗାଁ କରେ।
ମମି, ମମି, ଶୁଣ, ସେ ଆଇଲେ ଆଇସ୍କ୍ରିମ୍ ଆସି ଶୋଇଥାବ।
ତ ଏଠି ସ୍ପେଶାଲ ଅଣପାଣି ବୋଉ ବନେଇ ଦେଇଛି। ପିଆଜ, କଞ୍ଚା ଟମାଟୋ, ଆଳୁ ସିଝା, କାକୁଡ଼ି, ଗୋଟେ ଭଜା, ଡାଲି ତ ହେଇଛି, ମନା କଲି। ଆମ୍ବ ଖଟା ତ ବାପାଙ୍କୁ ଦେଇନୁ? କଥା ଖାଇଦେ, ଖାଇଦେ। ବୋଉ ଆମର ଅଛି ସେଇଟା।
ଆଉ ଜାଗା ଆଣିବି।
ଅଲଗା କଣ କରିଛି।
କିଏ ଏଇ ପୁଅ ଟିକେ ଦେଇଦେ।
ଅଣପାଣିଟା ତ ସ୍ପେଶାଲ। ପଖାଳ ଭାତ ବଢ଼ିଆ ଲାଗୁଛି। ଗୁଆଁର ଭଜା ବଢ଼ିଆ ହେଇଛି, ଯାହାକି ଆମର ସେଠି ଭଜା ହେଉଛି, ସେଠି ବହୁତ ଲମ୍ବା ଲମ୍ବା କରି ଭାଜିଛି। ଆରେ ଯେଉଁ କହୁଥିଲି ଯିବା ଟିକେ ବୁଲିକି ଆସିବା ବାରିଆଡ଼େ ବୋଲି, ଆଜି ଆଇଲି। 5-6 ଦିନ ହେଲାଣି ଆସିନଥିଲି ଆଡ଼େ। ଆଜି ତାହେଲେ ଗୁରୁବାର, କାଲି ଶୁକ୍ରବାର, 7 ଦିନ ହେବ। ତ ଗଛରେ ତ ଫୁଲ୍ ପଣସ ହେଇଛି ସବୁ କଷିଗୁରା। ଆମ ପଣସ ସବୁ ରଜ ଟାଇମ୍ରେ ପାଚିବ। କାଟିକି ନେଇକି କଞ୍ଚା ସବୁ ରାନ୍ଧିକି ଖାଇସାରିଲେଣି। ହାଇଦ୍ରାବାଦ ବି ଗଲାଣି ହେରି ପଣସ ରନ୍ଧା ହେବା ପାଇଁ। ଛାଇ ଛାଇ ଦେଖାଯାଉନି ଭଲ। ବହୁତ ବଡ଼ ବଡ଼ ଆମ୍ବ, ଏ ମିଠା ଆମ୍ବ କେତେ ହେଇଛି ସବୁ ହେଇଛି। ମାଙ୍କଡ଼ ତ ଖାଇଯାଉଛି ବହୁତ ଆମ୍ବ ପଡ଼ିଥିଲା, ପବନ ହେଲେ ଦୁଲ ଦୁଲ ପଡ଼ୁଛି। ନହେଲେ ମା ସେଦିନ ଆସିକି ନଉଥିଲୁ ଏଚି ମା, ସେଦିନ ଆସିକି ନଉଥିଲୁ।
ଆମ୍ବ ନେଲୁ? ସାନ ଅଜା ସାଙ୍ଗେ ଆସିକି ନେଉନଥିଲୁ? ନାଇଁ ଗମ ବାଇଆଣୀ। ଆମର ଡାକ ପକେଇଲାଣି, ଘରକୁ ଯିବା। ମାଇରେ ଶୋଇଥିଲି, ଯାଇକି ମୁଁ ତ ଭୁଲି ଯାଇଛି। ଉଠିକି କହିଲି ଚାଲି ଟିକେ ବୁଲିକି ଆସିବା। ଆମର ଠିଆ ହେଇଛି। ତିନିଟା ଜାଗା ଫୁଲ ନାଚିକି ଫୁଲ ହେଇଛି, କିନ୍ତୁ ଛୁଇଁ ଗୋଟେ ହେଇନି। ଗୋଟେ କୋଇଲି ବୋବଉଛି, ପେଚିମା ଆମେ ତାକୁ ଖତେଇ ହେଉଛି। ପେଚିମା, ଆଉ ଟିକେ ବୋବାଇ ଦେବୁ? ହଁ, ଆଉ ଟିକେ ବାବା। ସିଏ ଖତେଇ ହେଉଛି, ସେ ତାର ଫିରିକି ବୋବଉଛି ବସି। ଚାଟ୍ ପେଚିମା ଆମର ଚାଟ୍ ଖାଉଛି। ଗାଁକୁ ବିକା ହେଇଛି, ବୋଉ ଯାଇକି ଆଣିକି ଆଇଲା। ଭଲ ଲାଗୁଛି ଚାଟ? ଧର, ସିଧା ତ ଡଳିବ। ଭଲ ଲାଗୁଛି ବୋଲି ସିଧା ଧରି ଖା।
ଚାଟ ତ ପିଲାମାନଙ୍କୁ ଦଉଛନ୍ତି ମା, ଆଉ ମା ମାନେ ପିଲାମାନଙ୍କୁ କହୁଛନ୍ତି ବାହାର ଯାଇକି ଖେଳ। ଖେଳିଲା କଣ ଆଖି ବସୁଛି।
ହଁ, ତୋ ଭଳିଆ ଖାଲି ଭାଷଣ ସବୁ ମାରୁଛନ୍ତି ବଡ଼ ବଡ଼ ହେଇକି।
ପୁଣି ତୁ ମା ମାନେ ଖାଲି ପିଲାମାନଙ୍କୁ ଦୋଷ ଦଉଛନ୍ତି।
ନେ, ଚାଟ୍ ଖାଇବୁ ଟିକେ? ବେଶୀ କଥା କହୁଛୁ, ଟିକେ ଚାଟ୍ ଖାଇବୁ?
ଦୋଷ ଦେଇକି କହୁଛନ୍ତି।
ଆଣିଲୁ ପାମ୍ପଡ଼? ସେ ପାମ୍ପଡ଼ ଆଣିନି ବୋଧେ।
ପିଲାମାନେ ବାହାରକୁ ଯାଇକି ଖାଉଛନ୍ତି।
ପାମ୍ପଡ଼ ଆଣିନଥିବ ମୁଁ।
ସିଏ କହିଲା ଖଟା ଦେଲେ ପାମ୍ପଡ଼ ଗୁଡ଼ାକ।
ଖେଳୁଛନ୍ତି ଆଉ ମା ମାନେ ଜମା ଡାକୁନାହାନ୍ତି।
ଆଣିନଥିବ ବୋଲି ବାହାର।
ମା ମାନେ ଜମା ଡାକୁନାହାନ୍ତି।
କାହିଁ ବଡ଼ ବଡ଼ ହଉଛୁ କଣ୍ଢେଇ ତୁ ବସିକି?
ମା ମାନେ ହଉଛନ୍ତି ଗୋଟେ ପାଗଳ, ଝିଅ ଝିଅକୁ ପାଗଳ, ମା ପାଗଳ।
ଝିଅ ପାଗଳ, ମା ପାଗଳ।
ନା, ଗୋଟେ ଛାଡ଼ିକି ଆଇଲି ହାଡ଼ି ଆଣି। ପାଣି ହେଇଠି ବୋତଲରେ ଅଛି।
ନା, ଥଣ୍ଡା ପାଣି।
ଥଣ୍ଡା ହେଇନି, ରହ ଟିକେ, ଥଣ୍ଡା ହଉ। ଦେଖୁ ସୀତା କ'ଣ କରୁଛି।
ପାଠ ପଢିଲେ ତ ରାତି 8:30 ହେଇଯାଉଛି ହାଇଦ୍ରାବାଦରେ।
ଏଡ଼େ ବାଜୁଛି କେମିତି ହେଲା?
ଏଇଟା ବିରି ଚାଉଳ ବହୁତ ଆମର ଧୋଇକି ଥୋଇଛି, ତ ବାଟିଲା କ'ଣ ଦୋସା ହେରିକା କ'ଣ କରିବ। ସେ ତ ବଟା ହେଇଗଲା। ବହୁତ ଗୋଳୁଛି, ବାଜୁରୀ ଦୁଇଟା ବଜ ବଜ ହେଉଛନ୍ତି ପିଆଜ ଧରିକି ବସିକି।
ପିଆଜ ନିଅ, ପିଆଜ।
ପିଆଜ ବିକୁଛନ୍ତି।
ପିଆଜ, ପିଆଜ ନିଅ, ପିଆଜ, ପିଆଜ ନିଅ, ପିଆଜ, ପିଆଜ ନିଅ।
ଯାଇକି ତ ଆଣିକି ଆଇଲୁ ହରି ମାଜା, ଥଣ୍ଡା, ଚକୋଲେଟ, କୁରକୁରି ସବୁ ଆଣିକି ଆସିଲୁ ହରି। ଏଇ କାମ ତମର କାମ, ଆଉ କ'ଣ କି?
ନୋ, ଚାନ ଅଜା ନେଇ ଯାଇଥିଲେ।
ହଁ, ମୁଁ ଦେଖିଛି, ସାନ ଅଜା ନେଇକି ଯାଇଥିଲେ। ଚାଲ, ଆଣିକି ପଳେଇ ନୁହଁ ନାଟକ କ'ଣ ଦି ଜଣ ଯାକର। ହଉ, ପିଇଦିଅ। ଆରେ, ଏଠି ତ ଦୋସା ହେଲାଣି ଆଉ ପେଚମା ଆମର ଖାଇବ ବୋଲି ଅନେଇକି ଠିଆ ହେଲାଣି ବିଲେ ନାକିକି। ଚାଲ, ପିଠା ତ ହେଉଛି।
ନା,
ହଁ, ଭଲ ହେଇଛି।
ସବୁବେଳେ ପିଠା ଖାଇକି କହୁଛନ୍ତି ନିଅ ପିଠା ଖା।
ବାଇଆଣି ଏଇଟା।
ପିଠା ସବୁ ଯାକ ଖାଇକି କହୁଛନ୍ତି ପିଠା ଖା।
ଏ ବସି ଖା, ଆଇ ଖୁଆଇ ଦଉଛି।
ନାଇଁ, ମତେ ଆଉ ଗୋଟେ ଥାଳି ଦେ।
ଆଉ ଗୋଟେ ଥାଳି ଦେବି? ଢାଳି ସେ ଗୋଟେ କିନା କଣ ହଁ, ମୁଁ ଦଉଛି, ଆଉ ଦଉଛି, ଖା, ମୁଁ ଦଉଛି, ମୁଁ ଦଉଛି। ଆଉ ନମସ୍କାର। ତ ଯାହାକି ଆପଣମାନେ ଦେଖିପାରିବେ, ପୁରା ଫୁଲ୍ ଦିନ ଯାକର ଅପଡ଼େଟ୍ ଅଛି। ତ ଯାହାକି ଆମର କଣ୍ଡେଇ ମା, ପେଚି ମା ତ ଦିନ ଯାକ ପୁରା ନିଧୁମ ତାଙ୍କର ଚାଲିଛି, ହୋ ହଲା ପାଟି, ମାନେ ସେ ମାନେ ଦୁଲ ଦୁଲ ଭୁସ୍ ଭୁସ୍ କରୁଛନ୍ତି, ଘରକୁ ଖାଲି ପକଉଛନ୍ତି, ଉଠଉଛନ୍ତି, ମାନେ ଏଡ଼େ ସାଉଣ୍ଡ କରୁଛନ୍ତି ଯେ କହିବା କଥା ନାହିଁ। ଆଉ ତ ଚାଲ, ଏମିତି ତ ଚାଲିଛି। ଆଉ ଯାହାକି ପୂଜା ପୂଜି ତ ସକାଳ ଦିନ ସାରା ନର୍ମାଲି ସବୁ କାମ ହେଇଗଲା, ଆଉ ନାସ୍ତା ବି ତ ହେଇଗଲା। ସବୁ ତ ଫୁଲ୍ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରିବେ। ଯାହାକି ବହୁତ ଦିନ ଆସିଲା କିନ୍ତୁ 5-6 ଦିନ ହେଲାଣି ମୁଁ ତ ଯାଇନଥିଲି। ମୁଁ କହିଲି ଯିବା ବାରିଆଡ଼େ, ଯାହାକି ବହୁତ ସୁନ୍ଦର ଥଣ୍ଡା ପବନ ବାଡ଼ଉଛି। ଯାହାକି ଆମର ତ ବାରିଟା ଏଠୁ ଖଣ୍ଡେ ବାଟରେ ଗଲାବେଳକୁ। ଆଉ ସଜନା ଗଛ ତ ତିନିଟା ଯାକ ଗଛ ପୁରା ନାଚିକି ଫୁଲ ହେଇଛି। ଯାହାକି ଛୁଇଁ ହେଲେ କେତେ ଛୁଇଁ ହେବ ତାର ଠିକ୍ ନାହିଁ, କେତେ ବସ୍ତା ଛୁଇଁ। ତ ଏଇନା ହେଇନି ଷ୍ଟାର୍ଟ ଛୁଇଁ, କିନ୍ତୁ ମାନେ କଷି ଧରୁଛି, ଫୁଲ ବହୁତ ହେଇଛି। ଆମ୍ବ ଗଛରେ ତ ଆମ୍ବ ହେଇଛି, ଆଉ ପଣସ ଗଛରେ ତ ଫୁଲ୍ ପଣସ। ଯାହାକି ଆମର ଦୁଇଟା ପଣସ ପଠା ହେଇଛି ହାଇଦ୍ରାବାଦ। ଏଇ ଆମ୍ବରୁ ପରା ହେଇନଥିଲା, ମାନେ ସେଦିନ ପଡ଼ିଥିଲା କେତେ ଅଳ୍ପ ଝାଡ଼ିଥିଲେ, ତ ସେଥିରୁ 5ଟା କି 6ଟା ଖଣ୍ଡେ ଦିଆହେଇଛି। ବଡ଼ ବଡ଼ ଆମ୍ବ ତ ଖଟା କରିବାକୁ, ତ କଞ୍ଚା ରାନ୍ଧିବା ବୋଲି କି ତ ଏମିତି ଚାଲିଛି। ଚାଲ, କ'ଣ କହିବି। ଆଉ ଚାଟ୍ ତ ବିକା ଆସିଥିଲା। ପେଚି ତ ଆମର ଚାଟ୍ ଗୁପଚୁପ ଖାଇବାରେ ପୁରା ଏକଦମ ପୁରା ଫାଷ୍ଟ ସବୁଥିରେ। ତ ଆଉ ବର୍ତ୍ତମାନ ଦୋସା ରଖିଦେଇକି ଆମର ରଖିକିନା ବାଟିକି ଥୋଇ ଦେଇଛି ନା, ପିଠା କଲେ ପିଲାମାନେ ସବୁ ଖାଇବେ।
ଚାଲ, ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଜେଜେମା କାଠୁ ଆସିଲୁ ତ ଆମ ପାଖରେ ଆସିକି ନେଇକି ଆମେ ଦୋକାନକୁ ଯାଇକି ଆଣିକି ଆସୁ। ଦୋକାନ ଯାଇକି ଥଣ୍ଡା ଫଣ୍ଡା ସବୁ ଆଣିକି ଆସୁଛନ୍ତି। ଏମିତି ତାଙ୍କର ଚାଲିବ ଦିନ ଯାକ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।